ବିକାଶର ପ୍ରକ୍ରିୟା କେମିତି, ବିକାଶ କେମିତି ହୁଏ, ବିକାଶ ଭଳି ଦେଖାଯାଉଥିବା ବିକାଶ ବିକାଶ ନୁହଁ, ଏସବୁ ଲୋକ ଜାଣିସାରିଲେଣି। ତେଣୁ ଲୋକେ ବର୍ତ୍ତମାନ ପ୍ରତି ନିର୍ବାଚନରେ ବା ପ୍ରତିଟି ମାନେ ଯେଉଁ 5 ବର୍ଷରେ ଥରେ ଯଦି ସରକାର ବଦଳାଇବେ, ତାହେଲେ ପ୍ରଗତି ବା ବିକାଶ କଥା ଚିନ୍ତା କରାଯାଇପାରିବ। ଲୋକେ ସେଇ ଆଡ଼କୁ ମୁହାଁଇଛନ୍ତି। ତ ଯଦି ଗୋଟେ ରାଜନୈତିକ ଦଳ ବା ଗୋଟେ ସରକାରରେ ଥିବା ସତ୍ତା ଯଦି ଲୋକଙ୍କ ବିକାଶ ପ୍ରକୃତରେ କରୁଛି, ସେ ଦୀର୍ଘ ସମୟ ରହିଲେ ଲୋକଙ୍କର କିଛି ଅଭିଯୋଗ ନାହିଁ। ଆଉ ଯଦି ଆପଣ କିଛି ବିକାଶ କରିବେନି, ଆପଣ ଖାଲି ଭୋଟ ରାଜନୀତିରେ ବ୍ୟସ୍ତ ରହିବେ, ଭୋଟ କେମିତି ହେବ, ଗୁଣ୍ଡାଗର୍ଦି କରିବେ ଏବଂ ନିଜ ଭୋଟ ପାଇଁ ସେଠି ହଜାର ହଜାର କୋଟି କୋଟି ଟଙ୍କା ଲୋକଙ୍କର ଟିକସ ପଇସାକୁ ନେଇ ବର୍ବାଦ କରି ଏ ରାଜ୍ୟ ଶାସନ ଚଳାଇବାର କିଛି ଆବଶ୍ୟକତା ନାହିଁ। ଲୋକେ ତାଙ୍କର ରାୟ ଦେଇଛନ୍ତି। କୋଲକାତା ହେଉଛି ଗୋଟେ ଶିକ୍ଷିତ ଏବଂ ଅତି ଲିଟରାସି ରେଟ୍ ଯଦି ଆମେ ଦେଖିବା, ସେଠି ବହୁତ ହାଇରେ ଅଛି। ସେ ଥିଲା ଆମର ଯେତେବେଳେ ବ୍ରିଟିଶ ଶାସନର ରାଜଧାନୀ ଥିଲା। କୋଲକାତା ବହୁତ ପୁରୁଣା ସହର। ଆମର ବହୁତ ସେଠି ବୁଦ୍ଧିଜୀବୀ ଅଛନ୍ତି, ଯୁବଛାତ୍ର ସମସ୍ତେ ଏଜୁକେଟେଡ଼ ଲୋକ ସେଠି ଅଛନ୍ତି। ସେମାନଙ୍କ ନିଷ୍ପତ୍ତିକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି ଯେ ମମତା ବାନାର୍ଜୀ ବର୍ତ୍ତମାନ ହାଇକୋର୍ଟ।
ହାଇକୋର୍ଟ ଯାଆନ୍ତୁ, ସୁପ୍ରିମକୋର୍ଟ ଯାଆନ୍ତୁ କି ଆନ୍ତର୍ଜାତିକ କୋର୍ଟ ଯାଆନ୍ତୁ, ଗଲେ କ'ଣ ହେବ? ଜନମତ ତ ଜଣେ ତ ମୁଖ୍ୟମନ୍ତ୍ରୀ ହେଇସାରିଲାଣି, ଅନ୍ୟ ଜଣେ ଶୁଭେନ୍ଦୁ ଅଧିକାରୀ। ହାଇକୋର୍ଟ ଯାଇକି ଆପଣ ଗୋଟେ ଜନମତକୁ ବିଭ୍ରାନ୍ତ କରିବା ପାଇଁ ଆପଣ କହୁଛନ୍ତି ସେ ଭୋଟ ଚୋରି ହେଇଛି, ଇଏ ହେଇଛି, ସେଗୁଡ଼ା କହିଲେ କିଛି ଲାଭ ଅଛି? ନିର୍ବାଚନରେ ହାରିଲେ ସବୁ ନେତା ସେମିତି କୁହନ୍ତି।
ଏମିତି ଆମେ ଦିନେ ଦେଖିଥିଲୁ ଆମେରିକାର ରାଷ୍ଟ୍ରପତି ଇଏ ସିଏ
ଟ୍ରମ୍ପ ମଧ୍ୟ ଅଭିଯୋଗ କରିଥିଲେ। ସେ ଅଭିଯୋଗର କ'ଣ ଭିତ୍ତିହୀନ, ସେଥିରେ କିଛି କ'ଣ ଫଳ ମିଳିଲା କି? କିଛି ମିଳିଲାନି। ତେଣୁ ଜୋ ବାଇଡେନ୍ ସେ ତାଙ୍କ ପ୍ରେସିଡେଣ୍ଟ, ତାଙ୍କର ଅବଧି ପୂରଣ କଲେ ନା ନାହିଁ? ତେଣୁ ଇଏ ଭିତ୍ତିହୀନ ଅଭିଯୋଗର କିଛି ମାନେ ନାହିଁ।